ତମେ ଅପାଙ୍କୁ କେମିତି ଦବ? ଏଇଟା ତ ମୁଁ ମୋ ଝିଅକୁ ଦେବି, ତୁ ଆଉ ଗୋଟେ ଶାଢୀ କିଣି ନେବୁ। ଝିଅ, ଶାଢୀ ପାଇଲୁ ନା ନାଇଁ?
କଣ ଆଉ ପାଇବି ଯେ ବୋଉ, ସେ ଶାଢୀଟା ମୋ ଶାଶୁ ନଣନ୍ଦକୁ ଦେଇଦେଲେ।
ଆରେ, ସମୁଦୁଣୀ ଏମିତି କେମିତି କରିପାରିଲେ? ମୁଁ କେତେ ଖୁସିରେ ମୋ ଝିଅ ପାଇଁ ଦେଇଥିଲି, ଆଉ ସିଏ ସେଇଠି ତାଙ୍କ ଝିଅକୁ ଦେଇଦେଲେ। କାଇଁ ନିଜେ କିଣିକି ତାଙ୍କ ଝିଅକୁ ଦେଲେନି? ଆଗରୁ ତ ବହୁତ କହୁଥିଲେ ଆମେ ବୋହୂ ନୁହଁ, ଝିଅ କରିକି ନଉଛୁ, ଆଉ ଏବେ କଣ ହେଲା? ଉପରେ ଥାଇକି ଭଗବାନ ସବୁ ଦେଖୁଛନ୍ତି, ଯେମିତି କରିବ ସେମିତି ପାଇବ।
ଶାଢୀଟା ନା ବୋଉ ମୋର ବହୁତ ପସନ୍ଦ ଥିଲା। କହିଲୁ, ସେଇଟା ତୁ କୋଉଠୁ ଆଣିଛୁ?
ଆରେ, ସେଇଟା କଣ ମୁଁ ଆଣିଥିଲି? ସେଇଟା ପରେ ତ ଭାଉଜ ବାପ ଘରୁ।
ତା ମାନେ ଭାଉଜଙ୍କ ବାପ ଘରୁ ଆସିଥିବା ଶାଢୀ ତୁ ମୋ ପାଇଁ ପଠେଇଥିଲୁ?
ଆରେ ନାଇଁ, ସେ ଶାଢୀଟା ମତେ ବହୁତ ଭଲ ଲାଗିଲା ତ ମୁଁ ଭାବିଲି ତତେ ବି ଭଲ ଲାଗିବ, ସେଇଥିପାଇଁ ତୋ ପାଖକୁ ପଠେଇଦେଲି।
ଦେଖିଲୁ ତ ବୋଉ, ତୁ ସେଠି ଭାଉଜଙ୍କ ସହିତ ଯାହା କଲୁ, ଏଠି ମୋ ସହିତ ଠିକ ସେମିତି ହେଲା। ଭାଉଜଙ୍କ ସହିତ ଯାହା ବି କଲୁ, କିଛି ଠିକ କଲୁନି।
ହଁ ଲୋ ଝିଅ, ତୁ ଠିକ କହିଛୁ, ମୋର ବହୁତ ବଡ ଭୁଲ ହେଇଯାଇଛି।
ମୁଁ ମୋର ଭୁଲ ବୁଝିପାରିଛି।
ମୁଁ ମାର୍କେଟ ଯାଇକି ନିଜେ ସାବିତ୍ରୀ ପାଇଁ ଝିଅ ଆଉ ବୋହୂ ପାଇଁ ଶାଢୀ ନେଇକି ଆସିବି।